ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏହାକୁ ଆପଣ କାକତାଳୀୟ କହିପାରନ୍ତି କିମ୍ବା ଏକ ପଛରେ ସତ୍ୟତା ବି ଥାଇପାରେ। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବାଂଲାଦେଶରୁ ନୁହେଁ, ହାଇଦ୍ରାବାଦରୁ ଗିରଫ ହେଇଛି। ମୁଁ ଯେଉଁ କାକତାଳୀୟ କଥା କହୁଥିଲି, ଜଣେ ଯୁବ ସ୍ତମ୍ଭକାର ଅନିଲ ବିଶ୍ୱାଳ 3 ଦିନ ତଳେ ସେ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ଯେ ଏ ଧରା ପଡ଼ିଯିବ ପିପିଲି ଭୋଟ ଆଗରୁ ଏବଂ ଧରା ପଡ଼ିଯାଇଛି। ଏଥିରେ କେତେ ସତ୍ୟତା ଅଛି, କେତେ ଭୁଲ ବା ଠିକ୍, ଏ କଥା ବିଚାରକ ଆପଣମାନେ। ଆଉ ଜଣେ ବରିଷ୍ଠ ସ୍ତମ୍ଭକାର ଜନାକୀ ପଣ୍ଡା ମଧ୍ୟ ଏଇ କଥା କହିଥିଲେ। ତେଣୁ ଆମେ ଏକୁ କାକତାଳୀୟ କହିପାରୁ କିମ୍ବା ୟା ପଛରେ କୌଣସି ରହସ୍ୟ ଥାଇପାରେ, ଭେଦିବା ଏପର୍ଯ୍ୟନ୍ତ ମୁସ୍କିଲ। କିନ୍ତୁ ଯେଉଁ ସବୁ ପ୍ରଶ୍ନ ଉଠିଛି ହାଇଦର ଫେରାର ହେବା ପଛରେ, ସେ ପ୍ରଶ୍ନ ଅସମାହିତ ହେଇକି ନ ରହୁ, ସେ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ମିଳୁ। କାହିଁକି ବୁର୍ଲାରୁ ବାରମ୍ବାର ରେଫର ହେଉଥିଲା କଟକ ବଡ଼ ଡାକ୍ତରଖାନାକୁ? ସେ କଟକ ବଡ଼ ଡାକ୍ତରଖାନାରେ କାହିଁକି ଜ୍ୱାଇଁ ଚର୍ଚ୍ଚା ପାଉଥିଲେ? ତାଙ୍କୁ କିଏ ଦେଖୁଥିଲା ଡାକ୍ତର? ତାର ମାନେ ହିଷ୍ଟ୍ରି କ'ଣ ସେ ଯେଉଁ ହାଇଦରଙ୍କର? କାହିଁକି, କାହା ସୁପାରିଶରେ ତାଙ୍କୁ କ୍ୟାବିନ୍ ଦିଆଯାଇଥିଲା? ଏବଂ ଯେଉଁ ବିରିୟାନୀ ଦେବା ପାଇଁ କିଏ ଅନୁମତି ଦେଇଥିଲା ଜଣେ ଡାଇବେଟିକ୍ସକୁ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ, ପାଇଲେ ଦେବେ। ମୁଁ ବି ଖୋଜୁଛି। ଆଉ ସରକାର ଦେଇଦେଲେ ଆମ ସମସ୍ତଙ୍କୁ ଫାଇଦା। ଆସିବା ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ପୁନଶ୍ଚ କରୋନା। ପୁନଶ୍ଚ କରୋନା ଯେହେତୁ, ତେଣୁ ଆମେ ପୁଣି ସେଇ 2020 ଚିତ୍ରକୁ ଫେରି ଫେରିକି ଯାଉଛୁ କି? ଯେଉଁ ଚିତ୍ରଟି ହେଉଛି, ମୁଁ କହୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ଆମେ କହୁଛୁ ଯେଉଁ ପ୍ରଶାସନିକ ଗୋଲକଧନ୍ଦା ଚାଲିଥିଲା ଗତ ବର୍ଷ, ସେଇଟା ଆରମ୍ଭ ତ ହେଇଗଲାଣି। ତାରି ଉପରେ ଯେ ଆମର ମନ୍ତ୍ରୀ ଆଉ ଜନପ୍ରତିନିଧିମାନେ ବେକାର ହେବାକୁ ଯାଉଛନ୍ତି, ପୁଣି ଅଫିସରମାନେ ମାଲେମାଲ। ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଯେଉଁ ତଥ୍ୟଟି ଆପଣ ଜାଣିସାରିଥିବେ, ଆଜିଠୁ ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ, କାରଣ ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ଆଜିଠୁ ମାନେ ଶୁକ୍ରବାରଠୁ ଲାଗୁ ହେଉଛି ଏବଂ 10ଟି ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍, ମାନେ ଲକଡାଉନ୍ ଫେରି ଆସିଲା। ଆଜି ନାଇଟ୍ କର୍ଫ୍ୟୁ ଦେଖୁଛୁ ମାନେ ସହରାଞ୍ଚଳରେ, ହୁଏତ ଆସନ୍ତା ସପ୍ତାହକୁ ଏଠି ବି ଲକଡାଉନ୍ ହେଇପାରେ। ତେଣୁ ଲକଡାଉନ୍ ଫେରିବା ପରେ ଅନେକ ଚିନ୍ତା ମନ ଭିତରେ ଆସୁଛି ଯେ କ'ଣ ସେଇ 2020ରେ ଯେଉଁ ମହାନାଟକ ମଞ୍ଚସ୍ଥ ହେଉଥିଲା ସେମିତି ହେବାକୁ ଯାଉଛି କି? ତାର ବି ସେଭଳି ଆଶଙ୍କା ସୃଷ୍ଟି ହେବାର କାରଣ ବି ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ 16 ତାରିଖରେ, ମାନେ ଗତ ବର୍ଷ ଆଜିର ଦିନରେ ଆମର ମାନେ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ଥିଲା 1, ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 60। ଆଜି 16 ତାରିଖରେ, ମାନେ ମୁଁ 15 ତାରିଖର ଫିଗରଟା କହୁଛି, 16 ତାରିଖରେ 3108 ହେଉଛନ୍ତି ଓଡ଼ିଶାରେ ଆକ୍ରାନ୍ତ। 60 ଥିଲା କେଉଁଠି, 3108, ମାନେ ଗତକାଲି ଆହୁରି 3 ଜଣଙ୍କର ପ୍ରାଣ ଯାଇଛି କରୋନାରେ ଗୋଟିଏ ଦିନରେ। କିନ୍ତୁ ଏପ୍ରିଲ 16 2020ରେ ଜଣଙ୍କର ମୃତ୍ୟୁ ହେଇଥିଲା କରୋନାରେ। ଆଉ ରେକର୍ଡ଼ ଭାଙ୍ଗି ଭାଙ୍ଗିକି ଯାଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ହେଉଛି 534 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି, ତା ତଳକୁ ସୁନ୍ଦରଗଡ଼ 523। ଗତ ବର୍ଷ ଯଦି ଆମେ ଫିଗରଟି ଦେଖିବା, ଗତ ବର୍ଷ 15 ତାରିଖରେ ମାନେ ସେଇ ଯେଉଁ 60 ମୁଁ କହୁଥିଲି, 58। ଇଏ ଯେଉଁ କେଉଁଠି 60, କେଉଁଠି 3108, ଯେଉଁ ଛଲାଙ୍ଗ, ଏଇ ଯେଉଁ ଛଲାଙ୍ଗ ପାଇଁ କାହାକୁ ଆମେ ଦାୟୀ କରିବୁ, ସେ କଥା ତ ଆପଣମାନଙ୍କୁ ପଚାରିଥିଲି, ଉତ୍ତର ତ ଦେଇଛନ୍ତି, ଅନେକ ଉତ୍ତର ଦେଇଛନ୍ତି। କିନ୍ତୁ ଏବେ ଆମେ ଯେଉଁ କଥା କହୁଛୁ, ଗତକାଲି ସବୁ ଜିଲ୍ଲା ଦାୟିତ୍ୱ ବାଣ୍ଟି ଦେଇଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର ଦାୟିତ୍ୱ 14 ଜଣ ଆଇଏଏସ୍ ଅଫିସରଙ୍କୁ ଦେଇଛନ୍ତି। ସେମାନେ ଡିଷ୍ଟ୍ରିକ୍ଟ ଅବଜର୍ଭର ହେବେ, କୋଭିଡ଼ ଅବଜର୍ଭର। ଭଲ କଥା, ତାଙ୍କ ତଦାରଖରେ କୋଭିଡ଼ ମୁକାବିଲାର ଯେଉଁ ଧାରା ବା ପ୍ରଣାଳୀ, ତାହା ଜାରି ରହିବ ଏବଂ ଖୁବ୍ ଶୀଘ୍ର ଆମେ କାବୁ କରିବୁ। ଏ ପ୍ରକାର ଗୋଟେ ଆତ୍ମପ୍ରତ୍ୟୟ ଆମ ଭିତରେ ସୃଷ୍ଟି ହେଉଛି। କିନ୍ତୁ ସନ୍ଦେହ ଓ ଆଶଙ୍କା ମଧ୍ୟ ବଢ଼ୁଛି ଗତ ଥରର ଅନୁଭୂତିକୁ ଦେଖିବା ପରେ। ଗତ ଥର ଆରମ୍ଭ ହେବା ମାତ୍ରେ ଆପଣ ଜାଣିଛନ୍ତି, ମାର୍ଚ୍ଚ 22ରେ ସଟ୍ଡାଉନ୍, ଜନତା କର୍ଫ୍ୟୁ, ଆଉ 24 ରାତିରୁ ଲକଡାଉନ୍। ଏହାପରେ ପରେ ଭଳିକି ଭଳି ଭଳିକି ଭଳି ନିଷ୍ପତ୍ତି ସବୁ ନେଇଥିଲେ ଓଡ଼ିଶା ସରକାର। ସବୁ କ୍ଷମତା ଜିଲ୍ଲାପାଳମାନଙ୍କୁ ଦିଆଯାଇଥିଲା। ମନ୍ତ୍ରୀ ଏବଂ ବିଧାୟକମାନେ ତାଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଇଥିଲା। ସବୁ କିଣାକିଣି, ଯାହା ସବୁ କିଣିବେ, ବ୍ଲାଙ୍କ ଚେକ୍ ଧରିକିରି ବୁଲିଲେ, ଆମେ କିଣିବୁ, ସେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଫିସରମାନେ ସବୁ କିଣିବେ, ଚଷମା ଦୋକାନୀଠୁ କିଣିବେ, ପିପିଇ କିଟ୍ ବି କିଣିପାରିବେ। ଯେ ଘର ତିଆରି କରେ ଯେଉଁ କମ୍ପାନୀ, ତାଠୁ ମଧ୍ୟ ପିପିଇ କିଟ୍ କିଣିପାରିବେ। ଏବଂ ମାସ୍କ, ଏ 3-4 ଟଙ୍କାର ମାସ୍କକୁ 16 ଟଙ୍କା 90 ପଇସାରେ ମଧ୍ୟ ଆମେ କିଣିଛୁ। ପରବର୍ତ୍ତୀ ଆମ ଲୋକାୟୁକ୍ତ କହିଲେ, ସେତେବେଳେ ଯେଉଁ ପ୍ରକାର ଅବସ୍ଥା ଥିଲା, କ୍ଲିନ୍ ଚିଟ୍ ଦେଲେ। ତେଣୁ ଆମର ଇଏ ଯେଉଁ ବ୍ୟବସ୍ଥା ଅଛି, ଏବେ ବି ଯଦି ସେମିତି ହୁଏ, ତାହେଲେ ଆପଣ କିଛି କହିପାରିବେ ନାହିଁ। କାହିଁକି ନା ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଏ ମାରିବୁ ସେତିକି ବେଳେ। କରୋନା ଯେତେବେଳେ ଆମକୁ ନୁଏଇ ସାରିଛି, ଆଉ ସରକାର ଯଦି ଆମକୁ ବିଧା ମାରନ୍ତି, କିଏ ଉଁ କି ଚୁଁ କହିବ? କେଉଁଠି 60, କେଉଁଠି 3000, ଅବସ୍ଥା ସାଂଘାତିକ, ଏଟାକୁ କେହି ମନା କରିବେ ନାହିଁ। ବୋପା ବୋପା, ଆମେ ଗତ ବର୍ଷ କୌଣସି ଉତ୍ସବ ପାଳନ କରିନାହୁଁ। ଏପରିକି ଚଳିତ ବର୍ଷ ଆମର ଯେଉଁ ନୂଆ ବର୍ଷ ପାଳନକୁ ମଧ୍ୟ ଆମ ସରକାର ମନା କରିଥିଲେ। କିନ୍ତୁ ଏଟାକୁ ସିନା ମନା କଲେ, ବାହାରଟାକୁ ପୁରା ଖୋଲା ମେଲା କରିଦେଲେ। ଯେଉଁ କଟକଣା ହଟିଯିବାରୁ ସମସ୍ତେ ଭାବିଲେ ଇଏ ପଳେଇଲା କରୋନା, ଆଉ ଆମ ଓଡ଼ିଶାକୁ ଛାଡ଼ିକି ତ କେଉଁ ଆଉ ଆସିବ ନାହିଁ ଓଡ଼ିଶା। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ସ୍ମରଣ କରେଇ ଦେଉଛି, ଆମର ମାର୍ଚ୍ଚରେ ଜଣିଏ ଭୁବନେଶ୍ୱରରେ ଚିହ୍ନଟ ହେଇଥିଲେ। କିନ୍ତୁ ଡିସେମ୍ବର ଜାନୁଆରୀରୁ ଆମ ସଚିବ ବୁଲି ବୁଲିକି କୋଭିଡ଼ ହସ୍ପିଟାଲ ତିଆରି କରିବା, ଦେଖରେଖ କରିବା, କ'ଣ ହେବ ପ୍ରସ୍ତୁତି ସମ୍ପର୍କରେ ତଦାରଖ କରୁଥିଲେ। ସେତେବେଳେ କୁହାଗଲା ଯେ, କୁହାଗଲା କ'ଣ, ଗୋଟିଏ ଖବରକାଗଜରେ ପ୍ରକାଶ ପାଇଲା ଯେ ଦୂରଦ୍ରଷ୍ଟା ସଚିବ ଜାଣିଥିଲେ ଏମିତି ଗୋଟିଏ ମହାମାରୀ ଆସିବ, ତେଣୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସାରି ଦେଇଥିଲେ। କୋଭିଡ଼ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ତିଆରି କରିବା ନିଷ୍ପତ୍ତି ଓଡ଼ିଶା ପ୍ରଥମେ ନେଲା ବୋଲି ଆମେ ମଧ୍ୟ ଶୁଣିଥିଲୁ ଏବଂ ଏହା ଗୋଟେ ଗର୍ବର ବିଷୟ ଥିଲା। ଏବେ ଆମ ଯେଉଁ ପ୍ରଶ୍ନଟି ଉଠୁଛି ଆମ ମନରେ ବାରମ୍ବାର ଯେ କୋଭିଡ଼ର ଦ୍ୱିତୀୟ ଲହର ଆସିବ ବୋଲି ଆମର କ'ଣ କେହି ଠଉରେଇ ପାରିନଥିଲେ? କେହି ଜାଣିପାରିନଥିଲେ ଯେ କୋଭିଡ଼ ଯେତେବେଳେ ଆସିବ ଦ୍ୱିତୀୟ ଲହର, ଇଏ ପୁରା ପୁରା ଅବସ୍ଥା ସାଂଘାତିକ, କେଉଁଠି 60, କେଉଁଠି 3100। କାହିଁକି ଏମିତି ହେଳା କଲେ? ଏବେ ଆସିବା। ଆପଣ ଜାଣିଥିଲେ, ବ୍ଲାଙ୍କ ଚେକ୍ ନେଇକି ସବୁ କିଣା ହେଲା। ଗୋଟିଏ ଗୋଟିଏ ଟିଏମ୍ସି ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରକୁ କୁହାଗଲା ଇଏ ଫାଇଭ୍ ଷ୍ଟାର ହୋଟେଲର ଗୋଟିଏ ଗୋଟିଏ ରୁମ୍। ଏବେ ଜଣେ କହୁଥିଲେ ଯେ ଖୋଜିଲା ବେଳକୁ ସେ ଯେଉଁ ଟିଏମ୍ସି ସେଣ୍ଟର ହେଇଥିଲା, ଏବେ ଖୋଜା ପଡ଼ିଲାଣି, ଦେଖିଲା ବେଳକୁ ନା ଖଟ ଅଛି ନା ଖଟିଆ ଅଛି, କିଛି ନାହିଁ। ଯେଉଁ କିଛି ଖଟିଆ ଅଛି, ତାକୁ ଆଉ ଥରେ ଛିଡ଼ା କରିଦେଲେ ସେ ଆପେ ଆପେ ଗଡ଼ି ପଡ଼ିବ। ବେଡ଼ସିଟ୍ ନାହିଁ, ତକିଆ ନାହିଁ। ଯେଉଁ ସବୁ ସାଜ ସରଞ୍ଜାମ କିଣା ହେଇଥିଲା, ଏବେ ଆଉ କାହା ପାଖରେ ଅଛି କେହି ଜାଣିନାହାନ୍ତି। ତେଣୁ ଯେହେତୁ କରୋନା ମାଡ଼ ପ୍ରବଳ ହେଲାଣି, ଆମେ ପୁଣି କିଣିବୁ।
ପୁଣି ସେଇ ଦାସ ଆଇଲେ ମୂଳରୁ ଗା। ଏବଂ ଇଏ ଗୋଟିଏ ଯେଉଁ ସୁଯୋଗ ଦେବ, ପୁଣି ମାଲେ ମାଲ। କରୋନା ଆସିବା ମାନେ ମୁହଁରେ ଯେମିତି ବନ୍ୟା ଆସିଲେ ଠିକାଦାରଙ୍କଠୁ ଆରମ୍ଭ କରି ନେତାଙ୍କ ମନରେ ହସ ଫୁଟିଯାଏ ବହୁତ, ବା ବାତ୍ୟା ଆସିଲେ ଯେମିତି ସେମାନେ ଗୋଟେ ପୋତା ଧନ ପାଇଲା ଭଳିଆ ଯେଉଁ ତାଙ୍କ ମନ ଭିତରେ ଯେଉଁ ଭାବନା ସୃଷ୍ଟି ହୁଏ, ଏ କରୋନା ଆସିଲେ ଅଫିସରମାନଙ୍କ ମନରେ ସେମିତି ଲଡୁ ଫୁଟୁଛି। ଯେତେ ଆସିବ ସେତେ କିଣାକିଣିରେ ସେତିକି ଲାଭ। ଏବେ ଆସିବା, ଟିଏମ୍ସି ସେଣ୍ଟର କରି ଟିଏମ୍ସି କରିଥିଲେ ସବୁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର। ସେଥିପାଇଁ ସ୍ୱାସ୍ଥ୍ୟ ସହାୟକଙ୍କୁ ଆମେ ନିଯୁକ୍ତି ଦେଇଥିଲୁ, ତାଙ୍କୁ ଆମେ କାଢ଼ିଦେଲୁ। ସେ ରାସ୍ତାରେ ବହୁତ ଦିନ ବସିଲେ। ଆମ ମନ୍ତ୍ରୀ କହିଲେ ଯେ ଯେତେବେଳେ ଖାଲି ପଡ଼ିବ, ଖାଲି ହେବ, ଆମେ ତୁମମାନଙ୍କୁ ଡାକିବୁ। ଏବେ ମାନେ ପାଗ ଭିଡ଼ୁ ଭିଡ଼ୁ ଯେମିତି କଚେରୀ ବରଖାସ୍ତ, ଇଏ ସବୁ ସାଜ ସରଞ୍ଜାମ କରିକି କରୋନା ମୁକାବିଲାକୁ ବାହାରିବା ବେଳକୁ କରୋନା ଏଙ୍କୁ ଅଧା ପ୍ରାଣ କରିଦେଇଥିବ। ମୁଁ କହୁଛି, ଆପଣ ମନେ ରଖନ୍ତୁ, କରୋନା ଆମକୁ ଅଧା ପ୍ରାଣ କରିବ ହିଁ କରିବ। ଏବଂ ସବୁଠୁ ବଡ଼ କଥା, ତାହେଲେ ଆମ୍ବୁଲାନ୍ସ ସେତେବେଳେ ଥିଲା ବିଭିନ୍ନ ଛୋଟ ଛୋଟ ହେଲ୍ଥ ସେଣ୍ଟରରେ। କାହାକୁ କିଛି ଗାଁରେ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ କେଉଁଠିକି ନେଉଥିଲେ, କୋଭିଡ଼ ସେଣ୍ଟରକୁ ନେଉଥିଲେ। ଏବେ ସେ ମାନେ ପ୍ରସ୍ତୁତି ଶୂନ। ଏବେ ଆମେ ଦେଖୁଛୁ ଯେଉଁ ଯେ ଆରମ୍ଭ ହେଲା ଗତ ଥର ପରି କୋଭିଡ଼ ଅବଜର୍ଭର ନିଯୁକ୍ତି ପାଇଲେ। ଏବେ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯିବ। ମୁଁ ଜାଣିନି ସରପଞ୍ଚମାନଙ୍କୁ ଆଉ ଜିଲ୍ଲାପାଳ ଦାୟିତ୍ୱ ଦେବେ କି ନାହିଁ, କାରଣ 2021ରେ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏମାନଙ୍କୁ ଦେବା ଅର୍ଥ ଶାସକ ଦଳ ବିପଦକୁ ଆମନ୍ତ୍ରଣ କରିବା, କାରଣ ଏତେ ପରିମାଣରେ ଏମାନଙ୍କ ବିରୋଧରେ ଗୋଟିଏ ମତ ସୃଷ୍ଟି ହେଇଯିବ, ଯାହା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବା ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ। ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ପ୍ରବାସୀ ଶ୍ରମିକ ଆସିବା ଆରମ୍ଭ କଲେଣି, ଆସିକି ପହଞ୍ଚି ଗଲେଣି। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି? ଗତଥର ଆପଣ ଜାଣିଥିଲେ କି ପ୍ରଥମେ ଆମନ୍ତ୍ରଣ, ତାପରେ କହିଲେ ତମେ ଆସିବାରୁ ଆମର ସବୁ ବଢ଼ିଗଲା। ଏବେ ସେମାନେ ଆସିବା ପୂର୍ବରୁ ଆମେ ନାକେଦମ ହେଇସାରିଲୁଣି କରୋନା। ଏଥର ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, କାହିଁକି ଏଭଳି ପରିସ୍ଥିତି ଉପୁଜିଲା। ଏବଂ ମୁଁ ପୁଣି ଥରେ କହୁଛି, ଜନତାଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ସବୁ ଦାୟିତ୍ୱ, ସବୁ ଦୋଷ ସରକାରଙ୍କ ଉପରେ ଠେଲିଦେଲେ ଚଳିବ ନାହିଁ। ଜନତା ଯେ ପର୍ଯ୍ୟନ୍ତ ସଚେତନ ହେଇନାହିଁ, ଯେଉଁ ସବୁ କଥା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା ଏବଂ ଭିଡ଼କୁ ନ ଯିବା, ଏକଥା ଯଦି ଆମେ ନ ମାନିବୁ, କଟକଣା କରିକି କାହାକୁ କେତେ ଦିନ କରାଯାଇପାରେ? ଏବେ ସବୁଠୁ ଆମର ଆଶା ଯେ ବେକାର ହେଇକି ବସନ୍ତୁ ଆମ ମନ୍ତ୍ରୀମାନେ। ଇଏ ଗୋଟିଏ ପ୍ରକାର ପ୍ରତିବର୍ଷ ଗୋଟେ ଥରେ ଥରେ ଆସିବ, ଘରେ ବସନ୍ତୁ। ଅଫିସରମାନେ କରୋନା ନାଁରେ ଯାହା କିଛି ମନମାନି କରିବା କଥା କରିଯାଆନ୍ତୁ, କିନ୍ତୁ କରୋନା ଆମ ରାଜ୍ୟ ଛାଡ଼ିକି ଶୀଘ୍ର ପଳଉ, ଏତିକି ନିବେଦନ। ଏହା ହେଉଛି ଏ ସପ୍ତାହର ଶେଷ ଗୁମର କଥା। ପୁଣି ଆସନ୍ତା ଥରକୁ ଦମଦାର ପ୍ରସଙ୍ଗ ସହ ଆସିବି ଆପଣଙ୍କ ଆଗକୁ। ଯିବା ପୂର୍ବରୁ ସେଇ କଥା, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।